ମୁଁ ପ୍ରଣବେଶ, ଓଡ଼ିଆ ବି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା।
ଚାନ୍ଦବାଲିରେ ବିଜେଡିର ପ୍ରତିଷ୍ଠା ଦିବସ ପାଳିତ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ସ୍ତରୀୟ ଚାନ୍ଦବାଲି ସ୍ଥିତ ବିଜୁ ସ୍ମୃତି ଭବନରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଆୟୋଜିତ ସଭାକୁ ବିଧାୟକ ବ୍ୟୋମକେଶ ରାୟ ଉଦ୍ଘାଟନ କରିଥିଲେ। ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଭର୍ଚୁଆଲ ମାଧ୍ୟମରେ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଆୟୋଜିତ ସଭାରେ ବିଧାୟକ ଶ୍ରୀ ରାୟ କହିଥିଲେ ଯେ ଓଡ଼ିଶା ମାଟିରେ ବିଜେଡି ବିକାଶ ପଥେ ଆଗେଇ ଚାଲିଛି। 4.5 କୋଟି ଓଡ଼ିଶାବାସୀଙ୍କ ନେତା ନବୀନ ପଟ୍ଟନାୟକ ପ୍ରାକୃତିକ ବିପର୍ଯ୍ୟୟଠାରୁ କୋଭିଡ ସଂକ୍ରମଣ ମୁକାବିଲା କରି ଦେଶ ଅନ୍ୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଦର୍ଶ ହୋଇଛନ୍ତି। ଆଞ୍ଚଳିକ ବିଜେଡି ଆଜି ଓଡ଼ିଶାର ଜନ ଆନ୍ଦୋଳନରେ ପରିଣତ ହୋଇଛି। ଏହି ଉତ୍ସବରେ ବହୁ ନେତୃମଣ୍ଡଳୀଙ୍କ ସହ ଚାନ୍ଦବାଲିର ବିଭିନ୍ନ ପଞ୍ଚାୟତ ଓ ପୌରପାଳିକାର ବହୁ କର୍ମୀ ଯୋଗ ଦେଇଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ କରାଯାଇଥିଲା।
ସରକାର ଦୃଢ଼ ଭାବରେ, ମଜବୁତ ଭାବରେ ଠିଆ ହେଇଛି ଓଡ଼ିଶାଙ୍କ ଲୋକମାନଙ୍କ ସାଥିରେ ଏବଂ ଜନତା ଦଳ ଆଗକୁ ବଢୁଛି। କେବଳ ଭାରତବର୍ଷ ନୁହଁ, ସମଗ୍ର ପୃଥିବୀରେ ଆଜି ନବୀନ ବାବୁଙ୍କ ପ୍ରଶାସନକୁ ନବୀନ
ପୂରଣ ହେଇଛି। ସେହି ଅବସରରେ ଆଜି ଚାନ୍ଦବାଲିରେ ମହାସମାରୋହରେ ଏ 25 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରାଯାଉଛି। এই ଦୀର୍ଘ 25 ବର୍ଷ ବିଜୁ ଜନତା ଦଳ ବହୁ ଉତ୍ଥାନ ପତନ ଦେଖିଛି ଏବଂ ବିଜୁ ଜନତା ଦଳ ଆଗରେ ବହୁ ସୁବିଧା ଅସୁବିଧାର ସମ୍ମୁଖୀନ ହେଇଛି। କିନ୍ତୁ ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କର ଆଶୀର୍ବାଦ ଏବଂ ଲୋକମାନଙ୍କର ଶୁଭେଚ୍ଛା ଶୁଭକାମନା ନେଇକି ପ୍ରତ୍ୟେକଟି ନିର୍ବାଚନରେ ବିପୁଳରୁ ବିପୁଳ ସଂଖ୍ୟାରେ ଭୋଟ ପାଇକି ଜୟଯୁକ୍ତ ହେଇଛି। ଓଡ଼ିଶାବାସୀଙ୍କର ସ୍ୱାଭିମାନ ଏବଂ ସ୍ୱାର୍ଥକୁ ନେଇକି ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଲଢ଼େଇ କରି ଆସିଛି କେନ୍ଦ୍ର ବିରୁଦ୍ଧରେ। ସେ ଉପା ସରକାର ହେଉ କିମ୍ବା ଏନ୍ଡିଏ ସରକାର ହେଉ, ସବୁ ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ତାର ଦୃଢ଼ ପ୍ରତିବାଦ କରି ଆସିଛି ଏବଂ ଓଡ଼ିଶାର ଜନସାଧାରଣଙ୍କ ପାଇଁ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନା।
ଚାନ୍ଦିବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।